ମୁଣ୍ଡରେ ଠେକା ଆଉ ଚିରାଫଟା ସାର୍ଟ ଖଣ୍ଡେ ପିନ୍ଧିଥିବା ଏହି ବୁଢ଼ା ମଣିଷକୁ ଭଲରେ ଦେଖନ୍ତୁ। ଥର ଥର ହାତରେ ବାଉଁଶକୁ ବାଉଁଶ ଯୋଡ଼ି ବାଉଁଶ ପୋଲ ତିଆରି କରିବାରେ ବ୍ୟସ୍ତ। ବୟସ ଗଡ଼ିଗଲାଣି, କିନ୍ତୁ ଲୋକଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ନଦୀ ଉପରେ ପୋଲ ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ବୟସରେ ବି ସାହାଯ୍ୟ କରିବାର ମନୋବୃତ୍ତି ପାଖରେ ରହିଛି। ନହେଲେ ଆଜିକା ଦୁନିଆରେ କିଏ ଗାଁ ଲୋକଙ୍କ ପାଇଁ ପୋଲ ତିଆରି କରୁଛି, ତା ବି ନଦୀ ଉପରେ?
ଇଏ ବାଉଁଶ ବ୍ରିଜଟା ଆମର ଘାଟୱାଲ କରୁଛନ୍ତି ନିଜେ ଲକ୍ଷେ 1.5 ଲକ୍ଷ ସରାଇକରି। ଆମର ସବୁ ଅସୁବିଧା ହେଉଛି ଆଜ୍ଞା। ଆମର ଜମି ବାଡ଼ ଅଛି ବାସଲିରେ, ଆମ ଗାଁ ହେଉଛି କଣ୍ଟାସରଗୁଡ଼ା। ବ୍ରିଜରେ କଲେ ଗୋଟେ 200-300 ଲୋକ କାମ କରୁଥିବେ ଆଜ୍ଞା। 8-15 ଦିନ ପରେ ହେଇଛି।
ତେବେ ସବୁଠାରୁ ବଡ଼ କଥା ହେଲା, ଧାର କରଜ କରି ସେ ଏହି ପୋଲ ତିଆରି କରୁଛନ୍ତି। ଆଉ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ତାଙ୍କ ପୁଅ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋକଡ଼ି ସେମଳା ପଞ୍ଚାୟତ ଅନ୍ତର୍ଗତ କଣ୍ଟା ସାରୁଗୁଡ଼ା ଗ୍ରାମ। ଗାଁ ପାଖ ଦେଇ କୁଳୁକୁଳୁ ବୋହିଯାଉଛି ଇନ୍ଦ୍ରାବତୀ ନଈ। ଆଉ ଏହି ନଦୀ ବିଚ୍ଛିନ୍ନ କରୁଛି ନବରଙ୍ଗପୁର, କୋରାପୁଟ ଜିଲ୍ଲା ଓ ଛତିଶଗଡ଼ ରାଜ୍ୟକୁ। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ନିର୍ମାଣ ହୋଇପାରୁନି ସ୍ଥାୟୀ ପୋଲ। ବର୍ଷା ଦିନେ ନଦୀରେ ପାଣି ଆସିଲେ ଦେଶୀ ଡଙ୍ଗା ଓ ପାଣି କମିଲେ ନିର୍ମାଣ ହେଉଛି ବାଉଁଶ ପୋଲ। ହେଲେ ଏହି ପୋଲ ଉପରେ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର ପ୍ରାୟ 50 ଖଣ୍ଡର ଗାଁ ଲୋକେ।
ଏବେ କେତେ ଅସୁବିଧା ଲୋକ, ବେଶୀ ଅସୁବିଧା ହେଇଥିଲା। କଲେଜ ଯିବା ଲୋକ କିଏ ଏ ଲୋକ ମିଶା ବେଶୀ ଅସୁବିଧା ହେବାକୁ ସେ କାଠ ବ୍ରିଜ ଗୋଟେ କରିଦେବା, ଡଙ୍ଗା ଲେଙ୍ଗା ଲେଙ୍ଗା ବିଜାର ଲାଗଲାଗୁନ ସେଟାର ଲାଗି ବ୍ରିଜ କରିଦେବା ବୋଲିକରି କହିଲି। ନାଇଁ, ସେ ଗାଁ ଯିବା ଆଇବା ଲୋକ ଦେବେ, କେ ଦେବେ, ଦେବା ଲୋକ ଦେବେ, କେ ନ ଦେବା ଲୋକ ନାହିଁ।
କଣ୍ଟା ସାରୁଗୁଡ଼ା ଗାଁର ବାପା ଜୟଦେବ ଭତ୍ରା ଓ ପୁଅ ବନମାଳୀ ଭତ୍ରା ସେହି ନଦୀରେ ନାଉରିଆ ଭାବରେ କାମ କରି ପରିବାର ଚଳାଉଥିଲେ। ଅକାତକାତ ପାଣିରେ ଆହୁଲା ମାରି ଦେଶୀ ଡଙ୍ଗାରେ ଯାତ୍ରୀଙ୍କୁ ନଦୀ ପାର କରାଉଥିଲେ। ହେଲେ ଡଙ୍ଗାରେ ଲୋକଙ୍କ ଯାତାୟାତ ସମୟରେ ପାଦେ ପାଦେ ଅଘଟଣ ଭୟ ଥିବା ଅନୁଭବ କରିପାରୁଥିଲେ ଉଭୟ ବାପ ଓ ପୁଅ। ତଥାପି ସଂଯମତାର ସହ ଲୋକଙ୍କୁ ସୁରକ୍ଷିତ ଭାବେ ନଦୀ ପାର କରାଉଥିଲେ। ଲୋକଙ୍କ କଷ୍ଟ ସେମାନେ ହୃଦୟବୋଧ କରିପାରିଥିଲେ ଉଭୟ ବାପ ପୁଅ। ତେଣୁ ବର୍ଷା ମାସ ଗଲା ପରେ ଉଭୟ ମିଶି ଧାର କରଜ କରି ତିଆରି କରିଛନ୍ତି ଗୋଟେ ବାଉଁଶ ପୋଲ। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ କାମ ସହ ରୋଜଗାର ଦେଇଥିଲେ।
ଆମର ଅଞ୍ଚଳରେ ଯେକୌଣସି କିଛି ସୁବିଧା ନାହିଁ ଆଜ୍ଞା। ଆମେ ଯେଉଁ ପିଲା ଛୁଆମାନେ କଟପାଡ଼ ପାଠ ପଢ଼ିବାକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେଇ ପିଲାମାନେ ମଧ୍ୟ ଯାଆସ କରିବାକୁ ବହୁତ ଅସୁବିଧା ହେଉଛନ୍ତି। ତାପରେ ଆମ ଗାଁରେ ଯେଉଁ ମିସ୍ତ୍ରୀ ଭାଇମାନେ, ଲେବର ଭାଇମାନେ ଆଉ ସବୁଦିନ ରୋଜଗାର କରିବା କଟପାଡ଼ ଯାଉଛନ୍ତି, ତାଙ୍କ ମଧ୍ୟ ବହୁତ ଅସୁବିଧାରେ ଯାଆସ କରୁଛନ୍ତି। ଆମ ଅଞ୍ଚଳରେ ଯେକୌଣସି ମେଡ଼ିକାଲ ସୁବିଧା ନାହିଁ। ତାପରେ ଆମ କଟପାଡ଼ ପାଖେ ଥିବା ଯୋଗୁଁ ମେଡ଼ିକାଲ ପାଇଁ ମଧ୍ୟ ସବୁ ଆମର କଟପାଡ଼ ଯାଉଛନ୍ତି ସବୁ। ଆଉ ଯେଉଁ ବର୍ଷା 4 ମାସରେ ଆମେ ଯିବା ଆସିବା ବହୁତ ଅସୁବିଧାରେ, ଆମ ଜୀବନକୁ ବହୁତ ମରଣ ମୁହଁରେ ନେଇକରି ଆମେ ଯାଆସ କରୁଛୁ ଆଜ୍ଞା। ସେ କାହିଁକି ଚିନ୍ତା କଲା ଯେ ନାଇଁ, 4 ମାସ ଖରାରେ ମୁଁ ଗୋଟେ ଛାଲ ପୋଲ ନିର୍ମାଣ କରିବି, ଲୋକ ଯେମିତିକି ଗୋଟେ ସୁବିଧାରେ ଯାଆସ କରିବେ ବୋଲି ସେ ନିଜ ଇଚ୍ଛାରେ, ନିଜ ଭାବନାରେ ସେ ନିଜ ପଇସା ଖର୍ଚ୍ଚ କରିକି ତିଆରି କରିଛି।
ମାତ୍ର 15 ଦିନ ମଧ୍ୟରେ ଏହି ପୋଲ ତିଆରି କରିଛନ୍ତି ବାପ ପୁଅ। ପୋଲ ନିର୍ମାଣ ସରିଲା ପରେ ଗତ ରବିବାର ଦିନ ଏହାକୁ ଉଦ୍ଘାଟନ କରିବାକୁ ସ୍ଥାନୀୟ ସରପଞ୍ଚ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ଡକାଯାଇଥିଲେ ମଧ୍ୟ କେହି ଆସିନଥିବା ପ୍ରକାଶ କରିଛନ୍ତି ପୁଅ ବନମାଳୀ। ଫଳରେ ସ୍ଥାନୀୟ ଲୋକ ହିଁ ବାଉଁଶ ପୋଲର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ପୋଲ ଦେଇ ଦୈନନ୍ଦିନ ଶହ ଶହ ଦୁଇଚକିଆ ଗାଡ଼ି, ସାଇକେଲ ଅକ୍ଳେଶରେ ନଦୀ ପାର ହୋଇପାରୁଛନ୍ତି। ଆଉ ମନ ଖୁସି ଥିବାବେଳେ କିଛି କିଛି ଟଙ୍କା ମଧ୍ୟ ଦେଉଛନ୍ତି। ପ୍ରଶାସନ ତତ୍ପରତା ଦେଖାଇଲେ ସେଠାରେ ସ୍ଥାୟୀ ପୋଲ ନିର୍ମାଣ ହୋଇପାରିବ ଓ ଲୋକେ ଉପକୃତ ହୋଇପାରିବେ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଏହାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ବିଧାୟକ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।